6 ବର୍ଷ ଏଇ ବିଲ୍ଡିଂରେ ମୁଁ ରହିଲି, ଗୋଟେ ସାମାନ୍ୟ ଚପଲ ପାଇଁ ମୋତେ ଘର ବାହାର କରିବାକୁ କହୁଛନ୍ତି। ଏବେ କେମିତି ଯିବୁ ଆମେ ଘର ଛାଡ଼ିକି ଏତେ ଜଲ୍ଦି? ଗୁଦୁନୁ, ଗୁଦୁନୁ ଶୁଶୁ କରିଦେଇଛି। ଆଜ ବେଟା, ଆଜ ବେଟା, good morning, good morning, good morning. ଚକା ପକେଇକି ବସି ପଡ଼ିଲା କି ମୋ ପିଲାଟା? ଗୁଡ୍ ମର୍ଣ୍ଣିଂ କହିଦେ। Good morning, good morning. Friends, good morning, hi, କେମିତି ଅଛନ୍ତି ସମସ୍ତେ? ବଡ଼ମାନଙ୍କୁ ମୋର ନମସ୍କାର। ଫ୍ରେଣ୍ଡସ୍, ଆଜି ହେଲା ଭ୍ୟାକ୍ସିନ୍ର ସୁଶାନ୍ତଙ୍କର ଡେ। ତ ସୁଶାନ୍ତ ଯିବେ ଆଜି ଭ୍ୟାକ୍ସିନ୍ ଦେବା ପାଇଁ, ଆଉ ସେ କଥା ହେବେ ଆପଣମାନଙ୍କ ସହିତ ରାସ୍ତାରେ ଗଲାବେଳେ। ଆଜି ତାଙ୍କେ ସିଏ ବି ବ୍ଲଗ୍ ବନେଇଛନ୍ତି। ତ ତାଙ୍କ ପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ମୁଁ ନେଇଛି ଚୁଡ଼ା ଉପମା ବନାଉଛି। ଚୁଡ଼ା ଉପମାରେ ସେମିତି ମୁଁ ଯେମିତି ବନାଏ ସେମିତି ପ୍ରୋସେସ୍ ଆପଣମାନଙ୍କୁ କହୁଛି। ତେଲରେ ମୁଁ ପାନମଧୁରୀ ପକେଇଲି, ତାପରେ ବିରି ଡାଲି ଟିକେ ଛୁଙ୍କ ଦେଲି, ଆଉ ଯେଉଁଟାକି ଆମର ବାଦାମ ହେଇଗଲା ସେଟାକୁ ପକେଇଲି। ସୁଶାନ୍ତଙ୍କୁ ନା ବାଦାମ ବହୁତ ପସନ୍ଦ, କିଛିରେ ବି ବାଦାମ ପକେଇଦେବ ସେ ଖୁସିରେ ଖାଇଦେବେ ସେମିତି। ତ ଏବେ ସେଥିରେ ମୁଁ କରିପତା ପକାଉଛି, ତାପରେ ପିଆଜ ପକେଇକି ଟିକେ ଭାଜି ନେବି। ପିଆଜଟା ଟିକେ ଭାଜି ହେଇଗଲା ପରେ ଚୁଡ଼ାକୁ ମୁଁ ସେପଟେ ଧୋଇକି ରଖିଛି ଟିକେ ହଳଦୀରେ ଇଏ କରିକି। ତ ସେଥିରେ ଟିକେ ଜଷ୍ଟ ଗ୍ରୀନ୍ ମଟର ପକାଇବି। ବହୁତ ଜଣ ବହୁତ କିଛି ଆଳୁ ପକାନ୍ତି, ଗାଜର ପକାନ୍ତି, ବାସ୍ ମୁଁ ଟିକେ ଗ୍ରୀନ୍ ମଟର ଆଉ ଟିକେ ଟମାଟୋ ପକାଇ ନେବି। ଆଉ ବହୁତ ଜଣ ଟମାଟୋ ପକାନ୍ତିନି, ଲେମ୍ବୁ ପକାନ୍ତି। ମୁଁ ବେଳେବେଳେ ଟମାଟୋ ପକାଏ ଆଉ ବେଳେବେଳେ ବିନା ଟମାଟୋ ଲେମ୍ବୁରେ ବି କରେ। ତ ଏପଟେ ଦେଖନ୍ତୁ, ଚୁଡ଼ାକୁ ଧୋଇକି ରଖିଥିଲି, ସେଇଟାକୁ ବି ପକାଇ ନେଲି, ଟିକେ ହଳଦୀ ପକାଇକି ରେଡ଼ି ହେଇଗଲା ଆମର ଚୁଡ଼ା ଉପମା। ତୁମର ଆଜି ଭ୍ୟାକ୍ସିନ୍ ଦିନ, ଭ୍ୟାକ୍ସିନ୍ ନେଇକି ଆସିବ, ଏକ୍ସପିରିଏନ୍ସ ସେୟାର କରିବ ତମର। ଫ୍ରେଣ୍ଡସ୍, ମୋତେ ବହୁତ ଲୋକ ମାନେ ବହୁତ ଜଣ ଫ୍ରେଣ୍ଡସ୍ ବହୁତ ମୁଁ ଶୁଣିଲି ବି ସମସ୍ତଙ୍କର ହାତ ବହୁତ ପେନ୍ ହେଉଛି, ଇଏ ହେଉଛି। ମୁଁ ତ କାଲି ଭ୍ୟାକ୍ସିନ୍ ଦେଇଥିଲି, ଆଜି ବି ମୋ ହାତ କାହିଁ ମୋତେ କିଛି ଜଣାପଡ଼ୁନି ଏତେ। ରାତିରେ ଟିକେ କାଟିବ ଷ୍ଟାର୍ଟ ହେଲା, ମୋତେ ଲାଗିଲା କାଟିବ, କାହିଁ କିଛି ଜଣାପଡ଼ୁନି। ବୋଧେ କାମ କରି କରି ଷ୍ଟ୍ରଙ୍ଗ ହେଇଗଲେଣି ନା, ବହୁତ କାମ କରୁଛି ନା। ତମର କ'ଣ ଆସିଲେ କହିବ ହେଲା। ମୁଁ ତ ଆଜି ଯିବିନି, ସୁଶାନ୍ତ କାଲି ଯାଇଥିଲା ଆମକୁ ଜଗିବା ପାଇଁ, କାଳେ ମୁଁ ବେହୋସ ହେଇଯିବି କି କ'ଣ ବାଟରେ। ଯିବି ଜଗିବା ପାଇଁ ନା?
ଆଜି ମୋର ଭ୍ୟାକ୍ସିନେସନ୍ ଅଛି, ଏଇନା ଯାଇକି ଭ୍ୟାକ୍ସିନଟା ଦେଇକି ଆସିବି, ଆଉ ଆସିଲା ପରେ ଜଣେଇବି କେମିତି କ'ଣ ରହିଲା।
କୋଉଠି ଦବ? ହାତରେ?
ହାତରେ ହିଁ ଦିଆହବ।
ୟାକୁ ଦେଖ, ଡାଡି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୋର ଭ୍ୟାକ୍ସିନେସନ୍ ଅଛି। ମୁଁ ଚାଲିଲି ଭ୍ୟାକ୍ସିନେସନ୍ ଦେଇଦେବା ଫାର୍ଷ୍ଟ ଡୋଜ୍ଟା। ଦେଖାଯାଉ କେମିତି କ'ଣ ରିଆକ୍ସନ୍ ରହୁଛି। ସମସ୍ତେ ତ କହୁଛନ୍ତି କ'ଣ ଟିକେ ହାତ ଫାତ ଦରଜ ହେଉଛି। ଦେଖାଯାଉ, ମୁଁ ନେଇ ସାରିଲା ପରେ ହିଁ ଆପଣମାନଙ୍କୁ ଜଣେଇବି ଯେ କେମିତି କ'ଣ ରହୁଛି। ଆମ ଘର ପାଖରେ ହିଁ ସେ ମେଡ଼ିକାଲଟା ଆକ୍ଚୁଆଲି, ତେଣୁକରି ମୁଁ ଜଷ୍ଟ ୱାକ୍ କରିକି ଯାଉଛି। ଆକ୍ଚୁଆଲି ଏ ଜଷ୍ଟ ପାଖରେ ସେ ମେଡ଼ିକାଲଟା। ଆପଣମାନଙ୍କୁ ରିଆକ୍ସନ୍ କ'ଣ, ଏକ୍ସପିରିଏନ୍ସ ରହିଲା କ'ଣ ନାହିଁ ଟିକେ ଦେଖେଇବା। ଆଉ ପହଞ୍ଚିଗଲି ଆକ୍ଚୁଆଲି ସେ ମେଡ଼ିକାଲ ପାଖରେ, ମାଡ଼ିସନ୍ ମେଡ଼ିକାଲ ସେ ମେଡ଼ିକାଲର ନାଁଟା। ସେଇଠି ହିଁ ଭ୍ୟାକ୍ସିନ୍ ଦିଆହେଉଛି, ଏଇଟା ଦେଖିଦିଅନ୍ତୁ। ଡାଉନ୍ ଟାଉନ୍ରେ ମେଡ଼ିକାଲଟା ଆକ୍ଚୁଆଲି। ଏ ଭ୍ୟୁ ବି ଦେଖିଦିଅନ୍ତୁ ଡାଉନ୍ ଟାଉନ୍। ଆକ୍ଚୁଆଲି ଭ୍ୟାକ୍ସିନେସନ୍ ସରିଗଲା, ସରିକିରି ସେଇଠି ଆକ୍ଚୁଆଲି ମାସ୍କ ଦିଆ ହେଉଥିଲା। ମାସ୍କ, ଏଇ ମାସ୍କଟା ଦେଇଛନ୍ତି ଦେଖନ୍ତୁ। ମୁଁ କହିଲି ମାସ୍କ ନେଇଯିବା, ଆଉ ସିଟି ଅଫ୍ ମିଲୱାକିର ମାସ୍କ। ଆଉ ଏକ୍ସପିରିଏନ୍ସଟା କହୁଛି ଆକ୍ଚୁଆଲି କେମିତି କ'ଣ ଲାଗିଲା। ସେ ଆକ୍ଚୁଆଲି କିଛି ଜଣା ହିଁ ପଡ଼ିଲାନି। ସେ ତ ଯେଉଁ ଇଞ୍ଜେକ୍ସନଟା ଦେଉଛନ୍ତି, ବହୁତ ଭଲ ହିଁ ଦେଉଛନ୍ତି। ମୋତେ ଯେତେବେଳେ ଦେଲେ କିଛି ହିଁ ଜଣା ପଡ଼ିଲାନି। ତାପରେ ଟିକେ ଟିକେ ରୁଗୁ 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 ଟାଇପ୍ର ଲାଗୁଛି, ମାନେ ଯେମିତିକି ଟିକେ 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 ଲାଗୁଛି। ତ ପିଲାମାନେ କହୁଛନ୍ତି ତ କ'ଣ ହେଉଛି, ନେକ୍ସଟ ଡେ ଟିକେ ସବୁ ଦର୍ଜ ହେବ। ଦେଖାଯାଉ, ନେକ୍ସଟ ଡେ ଦେଖିବା କେମିତି କ'ଣ ଦର୍ଜ ହେଉଛି। କାହିଁକିନା ଏଇନା କରେଣ୍ଟଲି ତ ମୋତେ କିଛି ଜଣାପଡ଼ୁନି। ଆଉ ସମସ୍ତେ ଯାଇକି ନେଇଯାଆନ୍ତୁ, ଆଟଲିଷ୍ଟ ଫାର୍ଷ୍ଟ ଡୋଜ୍ଟା ତ ନେଇଯାଆନ୍ତୁ। ସେକେଣ୍ଡ ଡୋଜ୍ ସେ ତାଙ୍କର ଫାର୍ଷ୍ଟ ଡୋଜ୍ ଦେଲା ପରେ ସେକେଣ୍ଡ ଡୋଜ୍ ସେ ଅଟୋମେଟିକ୍ ସେଡ୍ୟୁଲ୍ କରିଦେଉଛନ୍ତି। ତେଣୁକରି ଯାଇକି ନେଇଯାଆନ୍ତୁ ସମସ୍ତେ। ଆଉ ୟୁଏସ୍ରେ ତ ଆମକୁ ତ ଘର ପାଖରେ ପୁରା ମିଳିଗଲା। ବହୁତ ସାଙ୍ଗ ପିଲାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି ଯେ ସେମାନେ ମାନେ 100 ମାଇଲ ଦୂରରେ ଯାଇକିରି ବି ଦେଇକି ଆସୁଛନ୍ତି। ମାନେ ତାଙ୍କ ତାଙ୍କ ଘର ପାଖରେ ଆପଏଣ୍ଟମେଣ୍ଟ ମିଳୁନି, ସେ ଡ୍ରାଇଭ୍ କରିକି ଯାଉଛନ୍ତି, 100-150 କିଲୋମିଟର ଯାଇକି ଦେଇକି ଆସୁଛନ୍ତି। ତେଣୁକରି ଆଉ ମୁଁ ନେଇଛି ଯେଉଁ ଭ୍ୟାକ୍ସିନ୍ଟା ହେଲା, ସେଇଟା ହେଲା ମଡ଼ର୍ଣ୍ଣା ଭ୍ୟାକ୍ସିନ୍। ୟୁଏସ୍ରେ ତ ତିନିଟା ଭ୍ୟାକ୍ସିନ୍ ଦିଆହେଉଛି, ଗୋଟେ ମଡ଼ର୍ଣ୍ଣା, ଆଉ ଗୋଟେ ଫାଇଜର, ଆଉ ଗୋଟେ Johnson and Johnson. Johnson and Johnson ଯେଉଁଟାକି ସେଇଟା ସିଙ୍ଗିଲ୍ ସଟ୍ ବାଲା, ଗୋଟେ ଥର। Okay, bye.
ତ ଫ୍ରେଣ୍ଡସ୍, ମୁଁ 2 ଦିନ 3 ଦିନ ହେଲାଣି ଭିଡ଼ିଓ ପକାଉନଥିଲି। ମୋତେ ବହୁତ ଜଣ ବି ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି, ପଚାରିଛନ୍ତି, ତ thank you ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ଟିକେ ବିଜି ଥିଲି, ଏଡ଼ିଟିଂ ପାଇଁ ଟାଇମ୍ ହେଇପାରୁନଥିଲା। ତାପରେ ଅଣ୍ଟା ମୋର ବ୍ୟାକ୍ ପେନ୍ ଟିକେ ଅଧିକ ଥିଲା, ତ ରେଷ୍ଟ ନେଉଥିଲି 3 ଦିନ ମୁଁ। ତ ଏବେ ଦେଖନ୍ତୁ, ଏଇଟା କଙ୍କଡ଼ା କଷା ବନଉଛି। ତ କଙ୍କଡ଼ାକୁ ଟିକେ ନା ଭାଜିକି ଲୁଣ, ଲଙ୍କା, ହଳଦୀ ସବୁ ପକେଇକି ଭାଜିଦେବେ। ଏବେ ଯିବାନି, ଏବେ ଯିବାନି ବାବା। ଡାଡି ଏବେ ଆସିଲେ ଗାଧେଇଲିବେ, ପରେ ଯିବା, ଏବେ ନାଇଁ। ସୁ ଆଣିକି ରଖି ସାରିଲାଣି ଏଠି। ଡାଡି ଅଳିଆ ଫୋପାଡ଼ିବାକୁ ଯାଇଛନ୍ତି ବାବା, ଏବେ ନାହିଁ। ଗୁଡୁ ବାହାରକୁ ଯିବ ବୋଲି ସିଏ ପୁରା ଖୁସି। ଗୁଡୁ, ଏବେ ନାହିଁ ରେ ବାବା। ତାକୁ ଦେଖିଲ କେମିତି ହେଉଛି, ସେ ବାହାରକୁ ଯିବ ବୋଲି। ଏବେ ନାହିଁ, ପରେ ଯିବା।
Not now, after.
ଇଭିନିଂରେ ଯିବା। ତ ଏପଟେ ଦେଖନ୍ତୁ, କଙ୍କଡ଼ାର ମସଲା ପାଇଁ ମୁଁ ନେଇଛି ପିଆଜ, ଅଦା, ରସୁଣ, ଜିରା ଆଉ ଡାଲଚିନି, ଏମିତି ଗୁଜୁରାତି ସବୁ ଗୁଡ଼ାକ ମୁଁ ପେଷ୍ଟ କରିନେଲି। ତ ସୋରିଷ ତେଲରେ ମୁଁ କ'ଣ କରିବି ନା ତେଜପତ୍ର, ଡାଲଚିନି, ଜିରାକୁ ଛୁଙ୍କ ଦେବି। ତା ଉପରେ ମୁଁ ପିଆଜ ପକାଇବି, ପିଆଜଟାକୁ ଟିକେ ଭାଜି ନେବି। ଆପଣମାନେ ବି ତ ସେମ୍ ହିଁ କରୁଥିବେ, ବଟ୍ ରେସିପି ତ କରୁଛି ତ ଦେଇଦିଏ ଭାବିକି ଦେଇଦେଉଛି। ତ ଏବେ ସେଇ ଯେଉଁ ପେଷ୍ଟଟାକୁ ମୁଁ ପକାଇ ନେଲି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମିଟ୍ ମସଲା ପାଉଡ଼ର ପକାଇ ନେବି। ଧନିଆ ଗୁଣ୍ଡ ବି ପକାଇ ପାରିବେ, ମୋ ପାଖରେ ନଥିଲା ତ ସେଥିପାଇଁ ଆଉ ପକାଇନି। ତ ମସଲାଟା ଯେତେବେଳେ ପୁରା ଭଲସେ କଷି ହେଇଯିବ, ସେଥିରେ ମୁଁ ପକାଉଛି ଟମାଟୋ। ଟମାଟୋରେ ଟିକେ ଲୁଣ ପକାଇଦେଲେ ଟମାଟୋଟା ଜଲ୍ଦି ସିଝିଯାଏ, ଜଲ୍ଦି କୁକ୍ ହେଇଯାଏ। ତ ଆପଣମାନେ ପକାଇ ପାରିବେ ସେମିତି। ତ ତାପରେ ଯେତେବେଳେ ସଫ୍ଟ ହେଇଯିବ, ମାନେ ମସଲାଟା ସଫ୍ଟ ହେଇଯିବ, କଷି ହେଇଯିବ, ସେତେବେଳେ କଙ୍କଡ଼ା ପକାଇକି ତାକୁ ଭଲସେ କଷିବେ। ଲୁଣ ପକାଇକି, ଆଳୁ ବି ଟିକେ ଭାଜିଥିଲି, ଆଳୁ ବି ପକାଇ ନେଇଛି। ତ ତରକାରୀ ତ କରୁନି, କଷା କଷା ରଖିବି ଆଉ ବହୁତ ଟେଷ୍ଟି ବନେ। ଆପଣମାନେ ବି ବନାନ୍ତୁ ଏମିତି ହିଁ ସେମ୍ ପ୍ରୋସେସ୍ରେ ମୋ ପରିକା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟି ପୁଣି।
ଗୁଡୁ।
ଆଜି ଟେଷ୍ଟି ଦେଖନ୍ତୁ, ଆଳୁ ବୁଟ ଡାଲି ତରକାରୀ, କ୍ଷୀରି ଆଉ ଚିତଉ। ଗୋଟେ ଫ୍ରେଣ୍ଡ ଆଣିକି ଦେଇଛନ୍ତି ଏତେ ସାରା ଜିନିଷ। ଚିତଉ ପିଠାଟା ମସ୍ତ କଅଁଳିଆ କଅଁଳିଆ ଦେଖାଯାଉଛି। ତମେ ଇଞ୍ଜେକ୍ସନ୍ ନେଇକି ଆସିଲ ବୋଲି ମୁଁ ତମ ପାଇଁ ଗରମା ଗରମ ବୁଟ ମୁଗ ଡାଲି, କଙ୍କଡ଼ା।
ମୁଗ, ଭାତ, କଙ୍କଡ଼ା।
ଆଉ କ୍ଷୀରି ନିବେଦିତା ଦେଇକି ଯାଇଛନ୍ତି। ଟେଷ୍ଟି କ୍ଷୀରି ବାବା, ଖାଇବ? ୟମ୍। ହାତ କାଟୁଛି? କାଟୁଛି?
ମତେ ସେମିତି କିଛି ଜଣା ପଡ଼ିଲାନି। ହାତ ଟିକେ ଟିକେ ବିନ୍ଧୁଛି, ଚଳିବ।
ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଗୋଟେ ବଡ଼ ଘଟଣା ଆମ ସହିତ ଘଟିଗଲା। କାଲି ମୁଁ ଯାଇଥିଲି ଭ୍ୟାକ୍ସିନ୍ ଦେବା ପାଇଁ। ଆସିଲା ପରେ ଗୋଟେ ଆମ ଘରେ ଗୋଟେ ଲେଟର୍ ଆସିକି ପଡ଼ିଥିଲା କବାଟର ତଳେ।
ତ ସେମାନେ ଏଇଠି କ'ଣ ନା ଆମର ଜେଭିଟି ଅଫିସ୍ ବାଲା ଲେଟର୍ ଯେବେ ବି ଦିଅନ୍ତି ଘରକୁ ଆସିକି, ସେମାନେ ବାଇ ହ୍ୟାଣ୍ଡ ଦିଅନ୍ତିନି, କବାଟର କଣରେ ଏମିତି ପକେଇ ଦିଅନ୍ତି। ସେଇଟା ଯିଏ ବି ମାନେ ଚେକ୍ କରିବ ସେ ଲେଟର୍ଟା। ତ ଫାଷ୍ଟ ମୋ ଗୁଡୁ ଗୋଟେଇଲା, ଗୋଟେଇକିରି ଖୁସି ହେଇଯାଉଛି, ଗୋଟେ ଲେଟର୍ଟେ କ'ଣ ମିଳିଗଲା। ମୁଁ ସୁଶାନ୍ତ କହୁଛନ୍ତି ଏବେ ଆମର ଘରର ରେଣ୍ଟ ବଢ଼େଇବେ, ତ ବୋଧେ ସେଇଟା ଲେଟର୍ ଆସିଛି, କାହିଁକିନା ଘର ତ ଆମକୁ ଏମିତି ଛାଡ଼ିବାର ବି ଅଛି ଆଗକୁ। ତ କାହିଁକିନା ଏଇଠି ଘରର ରେଣ୍ଟ ଗୁଡ଼ା ବହୁତ ବଢ଼ିଗଲାଣି ବି ନା। ତ ଦେଖିଲେ, ତାପରେ ସୁଶାନ୍ତ ଯେତେବେଳେ ଖୋଲିକି, ମୁଁ ରୋଷେଇ କରୁଛି, ଭ୍ୟାକ୍ସିନ୍ ଦେଇକି ଆସିଛି, ମୁଁ ମନେ ମନେ ଭାବୁଛି ଓହୋ ଆଜି ରୋଗ ହେବ, ଜ୍ୱର ହେବ, ଏମିତି ସେମିତି ଭାବୁଛି। ତ ଏଇଟା ଖୋଲିଲେ ସୁଶାନ୍ତ, ତା ଭିତରୁ ବାହାରିଲା ବମ୍। ମାନେ ବମ୍ ମାନେ ମୁଣ୍ଡ ଫାଟିଗଲା ମୋର ଶୁଣିକି, ଝଗଡ଼ା ହେଇଗଲା ଆମ ଜଣଙ୍କର ସ୍ପେସିଆଲି। ମାନେ ସୁଶାନ୍ତ ଇଏ, ମୁଁ ସାଙ୍ଗେ ସାଙ୍ଗେ ରିଆକ୍ଟ କରିନେଲି, ଇଏ ଚୁପଚାପ ଯେମିତି ଶାନ୍ତ, କିଛି ହେଇନି, ହଁ ହବ ସେଇ ଟାଇପ୍ର। କାହିଁକିନା ମୁଁ ଏଇ ଜିନିଷଟା କହିବାର ମାନେ ହେଲା ଏଇଟାର ଗୋଟେ ରୁଲ୍ଟେ ଯେଉଁଟାକି ଆମେ ଯଦି ନ ଫଲୋ କରୁଛେ, ମାନେ କେମିତି ହାର୍ଡ଼ ରୁଲ୍ ଆମେରିକାରେ ରଖୁଛନ୍ତି, ସେ ଜିନିଷଟାକୁ ମାନିବାକୁ ପଡ଼ିବ। ଖାଲି ଏଇ ରୁଲ୍ ନାହିଁ, ବହୁତ ସାରା ରୁଲ୍ ଅଛି, ପୁରା ମାନେ ଷ୍ଟ୍ରିକ୍ଟ ରୁଲ୍ ଏଇଠି ମାନିବାକୁ ପଡ଼ିବ, ନହେଲେ ସେମାନେ କିଛି ବି କରିପାରନ୍ତି। ତ ତାହିଁରେ କ'ଣ ହେଇଥିଲା ନା, 2 ମାସ ଯେବେଠୁ କରୋନା ଆସିଛି, ଆମେ ସବୁବେଳେ ପରିବା ଆଣିବାକୁ ଯାଉଛୁ, ଇଆଡ଼େ ସିଆଡ଼େ ଯାଉଛୁ ବୁଲାବୁଲି, ତ ଚପଲଟାକୁ ଆମେ ଘର ଭିତରକୁ ଆଣୁନୁ। ତାହିଁରେ ଚପଲ ହାତରେ ଟିକେ ଟିକେ ଆଣିକି ବାଥରୁମ୍ରେ ରଖୁଛୁ ଧୋଇବା ପାଇଁ। ପରିବା ଫାଷ୍ଟ ଆମେ ପରିବା ଆଣୁଛୁ, ପରିବା ଧୋଇଲା ପରେ, ସବୁ ଧୋଇଲା ପରେ ଯାଇକି ଚପଲଟାକୁ ଟେକିକିରି ଆଣିକି ଧୋଇବୁ। ଏମିତି ହେଇକି ବେଳେବେଳେ ଆମେ ଘର ବାହାରେ, ଆମ ଘର କ'ଣ ଆପାର୍ଟମେଣ୍ଟଟା ଦେଖିଥିବେ, ଘର ବାହାରେ ଭୁଲି ଯାଉଛୁ, ଚପଲଟା ମାନେ ରହିଯାଉଛି, ଆଉ ଭିତରକୁ ଆଣିବା ପାଇଁ ଆମେ ଭୁଲି ଯାଉଛୁ। ତ ସେଇଟା କ'ଣ ହେଇଛି କି କମ୍ପ୍ଲେନ୍ ଯିଏ ମାନେ ଦେଖୁଛନ୍ତି ଘର ବାହାରେ ଚପଲ ଅଛି, ସାଙ୍ଗେ ସାଙ୍ଗେ ଅଫିସ୍, ଆମର ଯେଉଁ ବିଲ୍ଡିଂର ଅଫିସ୍, ମେନ୍ ଅଫିସରେ କମ୍ପ୍ଲେନ୍ ଦେଇ ଦେଉଛନ୍ତି, ଆଙ୍କ ଘର ବାହାରେ ଚପଲ ଅଛି ନା। ତ 2 ମାସ ତଳେ 2ଟା କମ୍ପ୍ଲେନ୍, ମୁଁ ହିଁ ଚପଲ ରଖିଥିଲି। ତ କରୋନା ପାଇଁ ହିଁ ଏଇଟା ହେଉଛି ଭୁଲ, ନହେଲେ ଜମା ବି ମୁଁ କେବେ ବାହାରେ ଚପଲ ରଖେନି। ତ 2ଟା କମ୍ପ୍ଲେନ୍ ଆସିଲା। ଆକ୍ଚୁଆଲି ଆମର ସାଇଡ଼୍ ଘରେ ନା ଝିଅମାନେ ରହୁଛନ୍ତି। ଫ୍ରାଇଡ଼େ ହେଲା, ଶୁକ୍ରବାର ହେଇଗଲା ମାନେ ଆମେରିକାନ ମାନେ ବହୁତ ପାର୍ଟି କରନ୍ତି। ସେମାନଙ୍କର ଫ୍ରାଇଡ଼େ ସଟରଡେ ବହୁତ ପାର୍ଟି ହୁଏ। ତ ଏତେ ଜୋର ଏଇଠି ମ୍ୟୁଜିକ୍ ବାଜେ, ପୁରା ମାନେ ଘର ଫାଟିଯାଏ, ଏତେ ଜୋର ମ୍ୟୁଜିକ୍। କିନ୍ତୁ ଆମେ ଯଦି କମ୍ପ୍ଲେନ୍ ଦେବା ନା, ଆମେରିକାନ ମାନେ ସେମାନଙ୍କୁ ଯାହାହେଲେ ବି ସେମାନଙ୍କର ଲୋକ ତ ଏତେ ସିରିୟସ୍ ନିଅନ୍ତିନି। ବଟ୍ ସେମାନେ ଯଦି କମ୍ପ୍ଲେନ୍ ଦେଇଦେବେ, ଆମ ପ୍ରତି ସେମାନେ ସିରିୟସ୍ ଇଏ ନେଇଯାଆନ୍ତି। ତ ଏତେ ଜୋର ମ୍ୟୁଜିକ୍ ବାଜେ ସବୁବେଳେ, ଆମେ ଭାବୁ ଏତେ ଜୋର ମ୍ୟୁଜିକ୍ କରୁଛନ୍ତି, ଆମେ ରାତି ଶୋଇପାରୁନୁ। କିନ୍ତୁ ଆମେ କମ୍ପ୍ଲେନ୍ ବି ଦଉନଥିଲୁ କେବେ ବି। ତ ଦେଖନ୍ତୁ, ଆମର ଦୁଇଥର ଚପଲର କମ୍ପ୍ଲେନ୍ ଏମାନେ ହିଁ ଦେଇଛନ୍ତି ଲାଗୁଛି। ତ ଏଇଥର କ'ଣ କମ୍ପ୍ଲେନ୍ ଆସିଲା? ଲାଷ୍ଟ ଟାଇମ୍ ଆମକୁ କମ୍ପ୍ଲେନ୍ ଦେଇଥିଲେ, ତ କହିଥିଲେ ଏଇଥର ଯଦି ଚପଲ ବାହାରେ ରହିଲା, 2ଟା ୱାର୍ଣ୍ଣିଂ ଆପଣଙ୍କୁ ଆସିଲା, ଯଦି ଚପଲ ବାହାରେ ରହିଲା ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ନେକ୍ସଟ ଟାଇମ୍ ଯଦି ଚପଲ ରହିଲା। ତ ଏଇଥର ମୁଁ ସନ୍ଧ୍ୟାବେଳେ ଯାଇଥିଲି, ମେଟ୍ରୋ ମାର୍କେଟରୁ ପରିବା ଆଣିଲି, ପରିବା ଧୁଆଇଦେଲି ସନ୍ଧ୍ୟା 7ଟା ବେଳେ। ତ 7ଟାରୁ ସକାଳ 6ଟା ଯାଇ ମୋ ଚପଲ ବାହାରେ ରହିଲା। ତାପରେ ଗୋଟେ ଲେଟର୍ ଆସିଲା। କେତେବେଳେ କିଏ କମ୍ପ୍ଲେନ୍ ଦେଇଦେଲା ଯାଇକି, ଭାଇ ମାନିବାକୁ ପଡ଼ିବ। କ'ଣ ଲେଟର୍ରେ ଲେଖା ହେଇଥିଲା କୁହ?
ଲେଟରରେ ଲେଖା ହେଇଛି କି ୱାନ୍ ୱିକ୍ରେ ଘର ଛାଡ଼, ମାନେ ଟର୍ମିନେସନ୍ ନୋଟିସ୍ ପଠେଇ ଦେଇଛନ୍ତି।
ଆମେ ଘର ଛାଡ଼ିବୁ।
ଚପଲ ବାହାରେ ରଖିଛ, ଆଗ୍ରିମେଣ୍ଟର ଏଇଟା ଗୋଟେ ବ୍ରିଚ୍ ହେଲା, ତୁମେ ଘର ଛାଡ଼ ବୋଲି ଲେଖା ହେଇଥିଲା ୱାନ୍ ୱିକ୍ ଭିତରେ।
ସେଇଟା ଗୋଟେ ଏପ୍ରିଲ 14। ଏପ୍ରିଲ 14 ସୁଦ୍ଧା ଘର ଛାଡ଼ିବାକୁ ପଡ଼ିବ, ଯେତେ କହିଲେ ବି ତମେ ଚପଲଟାକୁ ବାହାରେ ରଖୁଛ। ଆଉ ଏଇଟା ଗୋଟେ କି ଲ ଅନୁସାରେ ଏଇଠୁ ମିଲୁଆକିର ନା ୟୁଏସ୍ର?
ହଁ, ସେ କହୁଛନ୍ତି ଗୋଟେ କ'ଣ ଲ ତାଙ୍କର ଅଛି, ସେଇ ତାର ବ୍ରିଚ୍ ହେଇଛି। କ'ଣ ଗୋଟେ ଲେଖିଥିଲେ ଗୋଟେ କ୍ଲଜ୍ରେ, କ'ଣ ହଉଛି ନିଆଁ ଲାଗିଯିବ ଏସା ତେସା। ମୁଁ ବୁଝିପାରିଲିନି ଯେ ଚପଲ ବାହାରେ ରଖିଲେ ନିଆଁଟା କେମିତି ଲାଗିଯିବ।
ଏମିତି କ'ଣ ନିଆଁ ଲାଗିବ କ'ଣ?
ଯିଏ ସବସ୍କ୍ରାଇବର ଦେଖୁଛନ୍ତି, ଯଦି ଆମେରିକାନର କିଏ ଅଛନ୍ତି କହିବ, ହଲ୍ରେ ଯଦି ଚପଲଟା ରଖିଦେଲେ ନିଆଁ କେମିତି ଲାଗିଯିବ, ଗୋଟେ ଲେଖିକି କ'ଣ ପଠେଇଛନ୍ତି।
ଚପଲ ବାହାରେ ରଖିଲେ ନିଆଁ ଲାଗିଯିବ। ତ ଭାବନ୍ତୁ, ମୁଁ ଦେଖିକି ମୋ ମୁଣ୍ଡ, ସୁଶାନ୍ତ କହିଲେ ଘର ବଢ଼େଇ ଦେଲେଣି ଟଙ୍କା, ତ ବୋଧେ କ'ଣ ହେବ। ତ ଆମେ ତ ଘର ଛାଡ଼ିବୁ ଆଗକୁ, ସେଥିପାଇଁ ଆମେ ମନ୍ଥଲି ଲିଜ୍ ନେଇକି ରଖୁଛୁ, ମାସକୁ ମାସ ଟଙ୍କା ଦେଉଛୁ, ଯେତେବେଳେ ବି ଛାଡ଼ିପାରିବୁ। କିନ୍ତୁ ତା ପୂର୍ବରୁ ଯଦି ଏମିତି ତଡ଼ା ଖାଇକି ଯିବୁ ତାହେଲେ ସେଇଟା ବହୁତ ବାଧିବ। ପୁଣି ଚପଲ ପାଇଁ ଆମେ ତଡ଼ା ଖାଇବୁ, ମାନେ ଆମ ବିଲ୍ଡିଂରୁ ବାହାର ଜଲ୍ଦି 14 ସୁଦ୍ଧା ବାହାର। ତାପରେ ସୁଶାନ୍ତ ଗଲେ ଅଫିସରେ, ତା ପରଦିନ ଅଫିସରେ ଗଲେ, ସୁଶାନ୍ତ କଥା ହେଲେ। ତ କ'ଣ କଥା ହେଇକି ଆସିଲ?
ତାଙ୍କୁ କହିଲି ସେଇ କଥା। ମୁଁ କହିଲି ଏଇଟା ତ ଆମେ ଇଣ୍ଟେନ୍ସନାଲି ରଖିନୁ, ସେଇଟା ବାଇ ମିଷ୍ଟେକ୍ ରହିଯାଇଥିଲା। ତେଣୁକରି ସେଇଟା ଟିକେ କନସିଡ଼ର କର, ତାଙ୍କୁ ରିକ୍ୱେଷ୍ଟ କରାହେଲା। ତାପରେ ସେ ରାଜି ହେଲା, କହିଲା ଯେ ଏଇଟା ଲାଷ୍ଟ ଟାଇମ୍ ଆମେ ତୁମକୁ ୱାର୍ଣ୍ଣିଂ ଟାଇପ୍ର ଦେଉଛୁ, ନେକ୍ସଟ ଟାଇମ୍ ହେଲା ମାନେ ଘର ଛାଡ଼ିବାକୁ ପଡ଼ିବ।
ନେକ୍ସଟ ଟାଇମ୍ ହେଲେ ସେମାନେ ଜମା ଛାଡ଼ିବେନି, ଆଉ ଶୁଣିବେନି ତ ଆଉ, କାହିଁକିନା ଏଇଥର ପୁରା ଏଡ଼େ ବଡ଼ ଲେଟର୍ ଆସିଥିଲା।
ରୁଲ୍ସ ବହୁତ ଷ୍ଟ୍ରିକ୍ଟ। ଟିକେ ଟିକେ ଏପଟ ସେପଟ ହେଲା ମାନେ କହିବେ ଘର ଛାଡ଼, ଫାଇନ୍ ପକେଇବେ, ଏସବୁ ଦୁନିଆ ଧନ୍ଦା କରନ୍ତି।
ଏଇଠୁ ରୁଲ୍ ମାନିବାକୁ ପଡ଼ିବ।
ପ୍ଲସ୍ ତମେ ଯୋଉ ତମ ହିଷ୍ଟ୍ରିରେ ବି ଲେଖିଦେବେ ଯେ ଏଇସବୁ କାମ କରିଛ ବୋଲି ତମକୁ କଡ଼ା ହେଇଛି।
କଡ଼ା ହେଇଛି, ତମେ ଆଉ ଘର ମିଳିବନି।
ନୂଆ ଜାଗାରେ ଘର ନେଲା ବେଳକୁ ବି ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍ ହବ। ତ ଏମିତି ସବୁ ଏଠି ରହିବାର ଆମର 6 ବର୍ଷ ହେଇଯିବ ନା? 6 ବର୍ଷ ହେଲାଣି, ତଥାପି ମାନେ ହୃଦୟ ମାନେ ଯୋଉ ଆକ୍ଚୁଆଲି ଆମର ହିଁ ଭୁଲ, କାହିଁକିନା ଆମେ ରୁଲ୍ ତାଙ୍କର ଭାଙ୍ଗିଛେ। ତ ଘର ଛାଡ଼ିବାକୁ ପଡ଼ିଥାନ୍ତା 14 ତାରିଖ। ସୁଶାନ୍ତ ଯାଇକି କଥା ହେଇକି ଆସିଲେ, ଆମେ ଏଇଠି ରହିଲୁ। ମାନେ ମୁଁ ଯଦି ଘର ଛାଡ଼ିଥାନ୍ତି, ଭାବନ୍ତୁ, ସବୁବେଳେ ମୋ ମନରେ ଥାନ୍ତା ମୁଁ ଗୋଟେ ଚପଲଟା ପାଇଁ ଆମକୁ ଘର ତଡ଼ିଦେଲେ। ଆମ ଦୁଇ ଜଣ ଝଗଡ଼ା। ମୁଁ କହିଲି ତମ ପାଇଁ ମୋର ସବୁ ଭୁଲ ହେଇଛି, କାହିଁକି ନା ଯେବେଠୁ କରୋନା ଆସିଛି ସବୁବେଳେ କହିବି ଚପଲ ଚପଲ ବାହାରେ ରଖ, ଚପଲ ବାହାରେ ରଖ, ଭିତରକୁ ଯେମିତି ଆସିବନି ଚପଲ। ତ ଅଭ୍ୟାସ ହେଇଗଲାଣି, ଚପଲ ବାହାରେ ରଖିଦେଉଛି ବୋଲେ ରହିଯାଉଛି, ଅଭ୍ୟାସ ହେଇଗଲାଣି ବୁଲି ବୁଲି ଆଣିବା ପାଇଁ। ତ ଏମିତି ସବୁ ରୁଲ୍, ଏମିତି ବହୁତ କିଛି ରୁଲ୍ ଅଛି। ଏବେ ତ ସେୟାର ବି କରିହେବନି, ଏତେ ବଡ଼ ଭିଡ଼ିଓ ହେଇଯିବ ନହେଲେ, ଯେଉଁଟାକି ପୁରା ମାନିବାକୁ ପଡ଼ିବ ଏଇଠୁ ରୁଲ୍ ଗୁଡ଼ାକ ସେମିତି। ତ ଯେଉଁମାନେ ବି ରହୁଛନ୍ତି ଆପଣ ୟୁଏସ୍ରେ, ଆପଣଙ୍କର କ'ଣ ଏମିତି କାଣ୍ଡ ହେଇଛି ନା ନାହିଁ? କାହିଁକିନା ଏଇଠି ଯେତେ ଇଣ୍ଡିଆନ୍ ଅଛନ୍ତି, ମୁଁ ସମସ୍ତଙ୍କଠୁ ଶୁଣିଲିନି ଆମକୁ କମ୍ପ୍ଲେନ୍ ଆସିଛି, ଆମକୁ ଲେଟର୍ ଆସିଛି, ଚପଲ ବାହାରେ ଥିଲେ ଆମକୁ ଆସିଛି, ସମସ୍ତଙ୍କୁ ଆସିଛି। ଆମର ଟିକେ ଏକ୍ସଟ୍ରା ତିନି ଥର ଚପଲ ବାହାରେ ରହିଗଲା। ତ ସେମିତି।
କାହାର ଯଦି କିଛି ଏମିତି ଇଣ୍ଟରେଷ୍ଟିଂ ଜିନିଷ ଆସିଥିବ, ଜଣେଇବ।
ଜଣେଇବେ। କମେଡ଼ି।
Comment ରେ।
ଚପଲ ପାଇଁ ଘରୁ ଜଲ୍ଦି 14 ତାରିଖ ଦିନ ବାହାର ଲେଖା ହେଇଛି ପୁରା ଏଡ଼େ ଏଡ଼େ ଲେଟର୍। ଯାଇକି କଥା ହେଲେ ରାଗିଲେନି ତମକୁ? ରାଗିଲେନି?
ଗେଁ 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 ହଉଥିଲା ଆଉ।
ତ ଚାଲନ୍ତୁ, ଏଇଟା ହେଲା ଜେନ୍ ଜିନିଷଟା ସେୟାର କରିଦେଲି।
ଜୟ ଚପଲ।
ଚପଲ କଲା କମାଲ।
ଜୟ ଚପଲ।
6 ବର୍ଷ ରହିଲି, ମୋତେ ଚପଲ ପାଇଁ ଘରୁ ତଡ଼ୁଛନ୍ତି। ଆଁ, 6 ବର୍ଷ ଏଇ ବିଲ୍ଡିଂରେ ମୁଁ ରହିଲି, ଗୋଟେ ସାମାନ୍ୟ ଚପଲ ପାଇଁ ମୋତେ ଘର ବାହାର କରିବାକୁ କହୁଛନ୍ତି। ଏବେ କେମିତି ଯିବୁ ଆମେ ଘର ଛାଡ଼ିକି ଏତେ ଜଲ୍ଦି?